ଆଜି ଗୋଟେ ରେସିପି ବନେଇବା। ଦେଖନ୍ତୁ, ଫୁଲକୋବିରେ ଯେଉଁ ପତ୍ର ଆସେ, ଫୁଲକୋବି ନାଡ଼ି ବା ପତ୍ର, ଆପଣମାନେ ଜାଣିଥିବେ। ଫୁଲକୋବି ପତ୍ର, ଫୁଲକୋବି, ବାଇଗଣ, ଆଳୁ, ତାର ଗୋଟେ ଭଜା ବନେଇବା। ଆପଣମାନେ ଦେଖିପାରୁଥିବେ, ଏଠି ଫୁଲକୋବି ପତ୍ର, ଫୁଲକୋବି, ଆଳୁ ବି ନେଇଯାଇଛି, ବାଇଗଣ ବି ଟିକେ ନେଇଯାଇଛି। ତ ଆଉ ଗୋଟେ ରେସିପି ବନେଇବି। ତାକୁ ଆମେ ଭଲ ଭାବରେ ଛାଙ୍କି ଧୋଇକି ଛାଙ୍କିଦେବା ତାକୁ। ନାଡ଼ି ସବୁ ପତ୍ର ତ ଆମେ ଏବେ ଭାଜିବା, ତାକୁ ଏବେ ଭାଜି ନେବା। ତ ସେଥିପାଇଁ ଆମେ ତେଲ ଦେବା। ଫୁଟଣ ଟିକେ ଦେବା। ଆପଣ ଚାହିଁଲେ ବି ରସୁଣ ପକାଇ ପାରିବେ, ରସୁଣ ପିଆଜ ଦେଇଛି। ପିଆଜ ଭଲ ପିଆଜକୁ ପୁରା କରିବା। ଟିକେ ପିଆଜ ଆମର ହେଇଯାଇଛି ଏବେ। ତ ଆମେ ଯେଉଁ ରଖିଛୁ, ଏବେ ତାକୁ କରିଦେବା। ତ ଏବେ ଆମେ ଘାଣ୍ଟିବା। ଟିକେ ସାଙ୍କୁଳି ଗଲେ, ଯେହେତୁ କୋବି ପତ୍ରଟା ହେଇଥାଏ, ତ ଟିକେ ସାଙ୍କୁଳି ଗଲେ ଆମେ ଲୁଣ ଦେବା, ଆମେ ଜାଣିପାରିବା ହେଇଯାଇଛି। ଦେଖନ୍ତୁ, ଟିକେ ସାଙ୍କୁଳି ଯାଇଛି। ଆମେ ଏଠି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ହଳଦୀ ପକେଇବିନି, ଯେହେତୁ ଶାଗ ଟାଇପ୍ରେ ମୁଁ ଏଇଟା ଭାଜୁଛି, ତ ହଳଦୀ ଦେବିନି। ଲଙ୍କା ଆଉ ଲୁଣ ବି ଦେଇଦେବି। ତା ସହିତ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ଦେଇଦେବା। ଏଟାକୁ ଢଙ୍କେଇଦେବା, ସିଝିବ। କୋବି ନାଡ଼ି ସିଝିବ, ଟାଇମ୍ ଲାଗିବ। ଢଙ୍କେଇଦେବା 2 ମିନିଟ୍। ମଝିରେ ମଝିରେ ଏମିତି ଘାଣ୍ଟିବା, ଲାଗିଯିବ। ନାଡ଼ି ଆଉ ଟିକେ ଟିକେ ସିଝିବ। ଆଳୁ ଆମର ସିଝିଗଲାଣି। ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଯଦି କୋବି ପତ୍ର ଫିଙ୍ଗୁଛନ୍ତି, ମାନେ ଏଇ ରେସିପିଟା ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଖାଆନ୍ତୁ, ଦେଖନ୍ତୁ, ଆଉ ସେକେଣ୍ଡ ବାର ଆପଣ କେବେ କୋବି ପତ୍ରକୁ ଫିଙ୍ଗିବେନି। ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିଥାଏ। ଗରମ ଗରମ ଖାଇବେ ଯେତେବେଳେ ବି ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ତ ଆଉ 2 ମିନିଟ୍ ପାଇଁ ଆମେ ଦେଖିବା, 2 ମିନିଟ୍ ପରେ ସିଝିଯିବ। ଏବେ ଦେଖିବା ଆମ ଶାଗ କେମିତି ହେଇଛି। ଦେଖନ୍ତୁ, ଏଠି ପୁରାପୁରି ରେଡ଼ି ହେଇଯାଇଛି। ଶାଗ ଆମର ଭଲ ଭାବରେ ହେଇଯାଇଛି, ସିଝି ଯାଇଛି। କୋବି ଫୋବି ସବୁ ସିଝି ଯାଇଛି, ଦେଖନ୍ତୁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। କିନ୍ତୁ ଆମର ପୁରାପୁରି ରେଡ଼ି ହେଇଯାଇଛି ଶାଗ ଭଜା। ତ ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, କୋବି ପତ୍ରକୁ ନ ଫିଙ୍ଗିକି ଏମିତି ତାର ଗୋଟେ ରେସିପି ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଏଠି ଆମର ରେଡ଼ି ହେଇଯାଇଛି କୋବି ଶାଗ ଭଜା। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all. କୋବି ଭଜା ଏଠି ଆମର ଦେଖନ୍ତୁ ରେଡ଼ି ହେଇଛି, କେତେ ସୁନ୍ଦର ହେଇଛି।
ଆଳୁ ସିଝା, ପିଆଜ।
ତେଲ ଏମିତି ଟିକେ ପକେଇ ଖାଆନ୍ତୁ, ବହୁତ ମସ୍ତ ଲାଗିବ। ତା ସହିତ ମିକ୍ସଚର, ମିକ୍ସଚର। ଲାଗି ପଡ଼ିଲେ ପାଣି ଦେବି। ସୃଷ୍ଟିର ବେଙ୍ଗ ବେଙ୍ଗ ହେଇ ଆସୁଛି ସେ। ହଁ, ହେଇଛି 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 ମାମା, ହେଇଛି। ପାଣି ଦେବି, ଟିକେ ପାଣି ପକେଇଦେବେ, ବେଶୀ ପାଣି ଭଲ ଲାଗିବନି। ଲୁଣ ଦେଇନଛ? ଲୁଣ ପକେଇଛ? ପକେଇବ। ହାତ ଉଠ, ଉଠ। ହାତ ମୋର କଟି ପଡୁଛି। ମୋ ଝିଅ ଶୁଣ, ଏଇ ହାତ ପଡ଼ିଗଲେ ମୋ ଝିଅ କହୁଛି ମୋତେ ଏଇ ହାତରେ ଖାଇବା। ସେ ହାତ ମତେ ଆସିବନି ମାମା, ସେ ହାତ ମତେ ଆସିବନି ଖାଇତେ, ମୁଁ ଏଇ ହାତରେ ଖାଇବି ହେଲା। ଲଙ୍କା ଲଙ୍କା ଟେଷ୍ଟି ଲୁଣ ହେଲା। ସେମାନେ ଖାଇବା ଆସନ୍ତୁ। ମୋ ବେଙ୍ଗକୁ ଦେଖନ୍ତୁ ଟି। ସବୁଦିନ ବଦମାସ ବାପା ଆସିଲା, ମାନେ ଏବେ ବଦମାସ। ବାପା ଖାଇବା କରିବେ। ମଶା ବାଲା ଆଉ କିଏ ବାଲା ଆଉ ସେ ଯାଆ ଦେଖୁ ନା ଖାଇବ। ସରିଗଲା। ସାର୍ ଏବେ ଯାଉଛନ୍ତି ତାଙ୍କ ଡ୍ୟୁଟି। ମୋତେ ଗୋଟେ ଚକୋଲେଟ୍ ଦେଇଛନ୍ତି, ଦେଖନ୍ତୁ। ଚକୋଲେଟ୍ ଅବସ୍ଥା ନାହିଁ, ପୁରା ଚେପା ହେଇଯାଇଛି ବସି ବସିକା ତା ଉପରେ। ସେଇଥିପାଇଁ ଦେଇଥିଲେ କି? ତ ମୁଁ ତାଙ୍କୁ ଯାଉଛି ବାଟେଇବାକୁ ନା, ମୁଁ ଯାଉଛି ବାଟେଇବାକୁ। ତା ସହିତ ମୋ ହାତରେ ଅଛି କୋଳି, ଖାଇସାରିଲା ପରେ ଖାଇବି। ଚାଲ, ମୁଁ ତାଙ୍କୁ ବାଟେଇକି ଆସେ, କାରଣ ଗେଟ୍ଟା ବନ୍ଦ କରି ସେ ଆସିନି। ଏଇଟା ବୁକ୍ ହେଇଯାଇଛି ରୁମ୍ଟା, କାହିଁ ସେ ଆସିନି? ଆଉ ଯିବ ଲୋକଟା ଆସିଲା କି ରୁମ୍ ଦେଖ। ବାଇ ବାଇ ଧନ। ମୁଁ ଏଠି ଆପଣଙ୍କୁ ଦେଖୁଛି, ଏଠି ଗାଡ଼ି ଥୁଆ ହେଇଛି। ସାର୍ ଏବେ ଆସିବେ। ବାଇ, ଟିକେ ବାଇ ତ କର। ଝିଅ ଦେଖିବ କାହିଁକି ମୋବାଇଲ ଦେଖୁଛି, ଦେଖି ସାରିଲା ପରେ କହିବ ମୁଁ ବାପାକୁ ଦେଖିଥାନ୍ତି। ଆଉ ଟିକେ ଦେଖ, ବାପା ଗଲା, ବାପାକୁ ଦେଖିନି। ସାର୍ ପଳେଇଲେ। ସେଇପଟେ ଯେଉଁ ରିଟର୍ନ କରେ, ସେଇଠି ବୁଲିବେ, ଦେଖିବା ଅନେଇବେ। ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଇଟା କରିଦେଇକି ପଳେଇ ଆସିଲି ଘରକୁ। ତ ଏଇ ଗେଟ୍ଟା ଆମର ଯେହେତୁ ବନ୍ଦ ରହୁଛି, ସମସ୍ତେ ରୁମ୍ରେ ରହୁଛନ୍ତି, ଗେଟ୍ଟା ବନ୍ଦ କରିବା ପାଇଁ ସାର୍ଙ୍କୁ ଯାଇଥିଲି, ମତଲବ ବିଦା କରିବାକୁ, ଗେଟ୍ ବନ୍ଦ କରିବାକୁ। ଏବେ ଘରକୁ ପଳେଇ ଆସିଲି। ସୃଷ୍ଟି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସୃଷ୍ଟିର କ'ଣ କାମ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସେ ବହୁତ ବିଜି ପୁରା ମୋବାଇଲରେ। ମାମା, ମାମା, ବାପା ପଳେଇଲେ, ବାପା ପଳେଇଲେ, ବାପା ପଳେଇଲେ। ବାଇ ମାମା, ଟିକେ ବାଇ କରିଦିଅ। ବାଇ ବାଇ। ତ ଏଠି ସେ ବ୍ୟସ୍ତ ଅଛି। ଠିକ୍ ଅଛି, ଏବେ ଖାଇ ବି ସାରିଲାଣି, କାମ ସରିଲାଣି। ଏବେ ଆମେ ଶୋଇବି। ସୃଷ୍ଟିକୁ ଶୋଇଦେବି, ନ ଶୋଇଲେ ସେ ବହୁତ ବଦମାସ ହେବ। ସନ୍ଧ୍ୟାରେ ଜଲ୍ଦି ନିଦ ଆସିବ, ଖାଇବନି, ଶୋଇପଡ଼ିବ। ନ ଖାଇକି ଶୋଇଲେ ମାନେ ମୋତେ ଭଲ ଲାଗିବନି। ସେ ନ ଖାଇକି ଶୋଇବ। ତ ଶୋଇବା ପୂର୍ବରୁ ସବୁ ଯେତିକି ଯାହା ଖୋଲା ବାଲକୋନି କବାଟ, ଝରକା ସବୁ ବନ୍ଦ କରିଦେବି। ଏ ଚକୋଲେଟ୍ ତାକୁ ଯଦି ଦେଖିବି ସେ କାନ୍ଦିବ ଖାଇବା ପାଇଁ। ଏବେ ରଖିଦେବି, ତାକୁ ପରେ ଖାଇବି। ଏବେ କୋଳି ଏନ୍ଜୟ କରେ। କୋଳି ଆଉ ଲୁଚେଇ ରଖିଦେ ନା। ଛୋଟ ଛୁଆ ଆପଣ ଜାଣିଥିବେ, ଛୋଟ ଛୁଆଙ୍କୁ କେବେ ଯେଉଁ ସେଟା ସେ ରବର ଚକୋଲେଟ୍ କୁହାଯାଏ, ଦେବା କଥା ନୁହେଁ ଭଲ, ସେମାନେ ଢୋକିଦେଲେ ବହୁତ ଖରାପ। ତାକୁ ଦେବିନି, ମୁଁ ଖାଇଦେବି। ଠିକ୍ ଅଛି, ବାଏ ବାଏ। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଠିକ୍, bye bye, good evening all. ଏବେ ଯାଇ ଶୋଇପଡ଼ୁଛି, ସୃଷ୍ଟିକୁ ଶୋଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ବି ଝରକା ଖୋଲା ଅଛି, ତ ଏଇଟା ବି ବନ୍ଦ କରିଦେବା। ଜାଲି ଅଛି, ଜାଲି ଲାଗିଛି, ତ ଜାଲି ସହିତ ଆର ଝରକାଟା ବି ବନ୍ଦ କରିଦେବା। ଯେହେତୁ କିଛି ଦରକାର ନାହିଁ, ବହୁତ ଡଷ୍ଟ ଆସୁଛି ରୁମ୍ରେ, ତ ସବୁ ବନ୍ଦ ବନ୍ଦ କରିକି ମୁଁ ଏମିତି ଶୋଇବାକୁ ଯାଏ।
ବାହାର ଜାଗାରେ ନିଜ ସେଫ୍ଟି ରହିବା ଦରକାର। ଠିକ୍ ଅଛି, bye, love you all, thank you. ମୋ ଭିଡ଼ିଓ କେତେ ସାରା ସପୋର୍ଟ କରିଥିଲେ, ଲାଇକ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।